ଆସିଲା ଚିଲିକା ସର୍ଭେ ରିପୋର୍ଟ। ଇରାୱାଡ଼ି ଡଲଫିନ୍ ସଂଖ୍ୟା 155ରୁ 165 ରହିଛି। ସର୍ଭେ ସମୟରେ 156ଟି ଡଲଫିନ୍ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ଅନେକ ନୂଆ ଅଞ୍ଚଳରେ ଡଲଫିନ୍ ଦେଖିବାକୁ ମିଳିଛି। ବିଶେଷ କରି ଘେରି ଭାଙ୍ଗିବା ଯୋଗୁଁ ନୂଆ ଅଞ୍ଚଳରେ ଡଲଫିନ୍ ଦେଖିବାକୁ ମିଳିଥିବା କୁହାଯାଉଛି। ଗତ ବର୍ଷ ଚିଲିକାରେ ଡଲଫିନ୍ ସଂଖ୍ୟା ଥିଲା 162, ଏଥର ଏ ସଂଖ୍ୟା ରହିଛି 155ରୁ 165। ଇରାୱାଡ଼ି ଡଲଫିନ୍ କେବଳ ଏସିଆରେ ଦେଖାଯାଆନ୍ତି। ଚିଲିକାରୁ ଆରମ୍ଭ କରି ଇଣ୍ଡୋନେସିଆ ଯାଏ ଏହି ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ସେହିପରି ଏ ବର୍ଷ ଚିଲିକାକୁ ଆସିଛନ୍ତି 105ଟି ପ୍ରଜାତିର 10,50,000 ପକ୍ଷୀ। ଏହା ସହ ପ୍ରଥମ ଥର ଲାଗି ଚିଲିକାରେ ଠାବ ହୋଇଛନ୍ତି ୟୁରୋପିଆନ୍ ଓଟର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେମିତି ଆମେ ଜାଣୁ, ଗୋଟେ ପରିବେଶ ଯେତେବେଳେ ସ୍ୱାଭାବିକ ସ୍ଥିତିକୁ ଫେରିଥାଏ, ସେତେବେଳେ ସବୁକିଛି ପୁଣି ସ୍ୱାଭାବିକତାକୁ ଫେରିବା ପାଇଁ ପ୍ରୟାସ ଆରମ୍ଭ କରିଥାଏ ଏବଂ ସେଇଭଳି ସ୍ଥିତି ଆପାତତଃ ଜଣାପଡ଼ୁଛି କି? କାରଣ ଯେଉଁଭଳି ଭାବରେ ଯେଉଁ ଡଲଫିନ୍ ସଂଖ୍ୟା ଆମେ ଦେଖୁଛେ ଏବଂ ଯେଉଁ କଥାଟି ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି, ଘେରି ଉଚ୍ଛେଦ ପରେ ଡଲଫିନ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଇଏ ନିଶ୍ଚୟ ଗୋଟେ ଉତ୍ସାହଜନକ ରିପୋର୍ଟ।
ନିହାତି ଭାବରେ ମୃଣାଳ ବାବୁ, ଦେଖନ୍ତୁ, ଇରାୱାଡ଼ି ଡଲଫିନ୍ କେବଳ ଚିଲିକାରେ ହିଁ ଦେଖାଯାଏ ଏବଂ ଇରାୱାଡ଼ି ଡଲଫିନ୍ର ଯେଉଁଭଳି ଭାବେ ସଂଖ୍ୟା ବୃଦ୍ଧି ହୋଇଛି, ଯାହା ସର୍ଭେ ରିପୋର୍ଟରେ ଆଜି ପ୍ରକାଶିତ କରାଯାଇଛି। କାହିଁକିନା ଗତକାଲି ହୋଇଥିଲା ସକାଳ 6ଟାରୁ ଅପରାହ୍ନ 12ଟା ଯାଏ ଚିଲିକାର ସର୍ଭେ ଏବଂ ସେହି ସର୍ଭେ ରିପୋର୍ଟରେ ଯାହା ପ୍ରକାଶ ପାଇଛି ଯେ ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା 155ରୁ 165 ଭିତରେ ରହିଛି। ଗୋଟେ ଜିନିଷକୁ ଯଦି ଆମେ ଦେଖିବା, ପାଖାପାଖି 2003 ମସିହାରେ ଇରାୱାଡ଼ି ଡଲଫିନ୍ଙ୍କର ଗଣନା ସଂଖ୍ୟା ଆରମ୍ଭ କରାଯାଇଥିଲା ଏବଂ ସେଇ ତାରିଖରୁ, ସେଇ ବର୍ଷରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକ ବର୍ଷ ଯେଉଁ ସର୍ଭେ ରିପୋର୍ଟ ହୁଏ, ସେଥିରେ ବର୍ତ୍ତମାନ ଯାହା ଗତକାଲିର ସର୍ଭେ ରିପୋର୍ଟର ଯାହା ସୂଚନା ରହିଛି, ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା 155ରୁ 165 ରହିଛି। ଯେହେତୁ ସର୍ଭେ ସମୟରେ 156ଟି ଖଣ୍ଡେ ଇରାୱାଡ଼ି ଡଲଫିନ୍ ଦେଖିବାକୁ ମିଳିଥିଲା ଏବଂ ତାକୁ ଦୃଷ୍ଟିରେ ରଖିକି ହିଁ ଘେରି ଭାଙ୍ଗିବା ପରେ ଯେଉଁ ଘେରି କରିଦିଆଯାଇଥିଲା, ଯେଉଁ ପାଣ୍ଡେମିକ୍ ସମୟରେ ଯେଉଁ ଘେରି କରିଦିଆଯାଇଥିଲା ବୋଲି ଯାହା ସୂଚନା ରହିଛି ବା ଯେଉଁ ପ୍ରେସ୍ ରିଲିଜରେ ସୂଚନା ଦିଆଯାଇଛି ସିଡିଏ ପକ୍ଷରୁ ଯେ କୋଭିଡ ସମୟରେ ପାଖାପାଖି ବିଭିନ୍ନ ସ୍ଥାନରେ ଚିଲିକାରେ ଘେରି କରିଦିଆଯାଇଥିଲା ଏବଂ ସେଇ ଘେରିରୁ ହିଁ ଘେରିକୁ ଯେତେବେଳେ ଉଚ୍ଛେଦ କରିବା ପାଇଁ ସମସ୍ତଙ୍କ ସହଯୋଗ ନିଆଗଲା ଏବଂ ଘେରି ଉଚ୍ଛେଦ କଲା ପରେ ହିଁ ଯାହା ସ୍ପଷ୍ଟ ଭାବେ ଜଣାଗଲା ଯେ ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା 155ରୁ 165 ଭିତରେ ରହିଛି। ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ପାଖାପାଖି ବହୁ ପ୍ରଜାତିର ୱାଟର ବର୍ଡ, ମାନେ ବହୁ ପ୍ରଜାତିର ପକ୍ଷୀ ମଧ୍ୟ ଚିହ୍ନଟ କରାଯାଇଛନ୍ତି, ଯାହା ପ୍ରେସ୍ ରିଲିଜରେ ଯାହା ସୂଚନା ଦିଆଯାଇଛି ଯେ ପାଖାପାଖି 103 ପ୍ରକାର ନଳବଣ ସାଙ୍ଚୁଆରୀରେ 103 ଭେରାଇଟି ସ୍ପେସିସ୍ର ପକ୍ଷୀ ପ୍ରାୟ ଚିହ୍ନଟ ହୋଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ରିପୋର୍ଟରେ ମଧ୍ୟ ଯାହା କୁହାଯାଇଛି ଯେ ଯେଉଁ ନଳବଣ ସାଙ୍ଚୁଆରୀ ଯେଉଁ ଆମର ରହିଛି, ସେଠି ପାଖାପାଖି ଯେଉଁ 75 ପ୍ରକାର ମଧ୍ୟ ପକ୍ଷୀ ଚିହ୍ନଟ ହେଇଥିବା ବୋଲି ସୂଚନା ରହିଛି। ଆଉ ଗୋଟେ ଯଦି ଆମେ କହିବା, ଇରାୱାଡ଼ି ଡଲଫିନ୍ ହିଁ ହେଉଛନ୍ତି ଚିଲିକାର ସବୁଠାରୁ ମୁଖ୍ୟ ଯେଉଁ ରହିଛନ୍ତି। ତେଣୁ ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା ଯେହେତୁ 155ରୁ 165 ରହିଛି ବୋଲି ଯାହା ସୂଚନା ରହିଛି ଏବଂ ଗତ ବର୍ଷ ଯେହେତୁ ଡଲଫିନ୍ ସଂଖ୍ୟା ଥିଲା ଚିଲିକା ହ୍ରଦରେ 162, ଏଥର ରହିଛି 155ରୁ 165। ତ କେଉଁଠି ନା କେଉଁଠି ଚିଲିକା ହ୍ରଦରେ ଇରାୱାଡ଼ି ଡଲଫିନ୍କୁ ନେଇକି ସବୁବେଳେ ସତର୍କମୂଳକ ପଦକ୍ଷେପ ନିଆଯାଇଥାଏ। ତା ସହିତ ଚିଲିକା ହ୍ରଦର ଘେରି ଭାଙ୍ଗିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥାଏ। ଯେହେତୁ ପ୍ରତ୍ୟେକ ବର୍ଷ ଏଭଳି ସର୍ଭେ ରିପୋର୍ଟ କରାଯାଏ ଏବଂ ସର୍ଭେ ରିପୋର୍ଟରୁ ଯାହା ଆଉଟପୁଟ୍ ମିଳେ, ସେଥିରୁ ସ୍ପଷ୍ଟ ଭାବେ ଅଛି ଯେ ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା ବଢ଼ିଛି। ଚିଲିକାରେ ଯେଉଁ ଘେରିବନ୍ଧ କରାଯାଇଥିଲା, ସେଇ ଘେରିବନ୍ଧକୁ ମଧ୍ୟ ଭାଙ୍ଗି ଦିଆଯାଇଛି, କାହିଁକିନା ପାଣ୍ଡେମିକ୍ ସମୟରେ ସମସ୍ତେ ଘେରିବନ୍ଧ କରିଥିଲେ। ଏବଂ ଏଇ ଯେଉଁ ସର୍ଭେ ରିପୋର୍ଟରେ ଯାହା ସୂଚନା ରହିଛି ଯେ ସକାଳ 6ଟାରୁ ଅପରାହ୍ନ 12ଟା ଯାଏଁ କରାଯାଇଥିଲା, ଯେଉଁ ସର୍ଭେ କରାଯାଇଥିଲା ଏବଂ ତାପରେ ସେହି ସମୟରେ ସିଡିଏର ବିଭିନ୍ନ ଅଧିକାରୀ, ତା ସହିତ ଚିଲିକାର ଅଧିକାରୀ ଏବଂ ତା ସହିତ ବନ୍ୟ ସଂରକ୍ଷକ ଅଧିକାରୀମାନଙ୍କ ସହିତ ମିଳିତ ସହଯୋଗରେ ଏହି ସର୍ଭେ କରାଯାଇଥିଲା। ଏବଂ ଏହି ସର୍ଭେ ରିପୋର୍ଟ ଯାହା ଆଜି ପ୍ରକାଶ ପାଇଛି ଯେ ଇରାୱାଡ଼ି ଡଲଫିନ୍ ପାଇଁ ଫେମସ୍ ଥିବା ଚିଲିକା ହ୍ରଦରେ ଇରାୱାଡ଼ି ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ବହୁତ ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ସୁଜାତା।